ଦୀନମଜୁରିଆ ବାପାର ଜଣେ ପାଠୁଆ ଝିଅ। ପାଠ ପଢ଼ିବାକୁ ଇଚ୍ଛା ଅଛି, ଚାକିରି କରି ପରିବାରର ବୋଝ ଦୂର କରାଇବାର ବି ଚିନ୍ତା ଅଛି, କିନ୍ତୁ କୌଣସି ଉପାୟ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବସପୁର ଗ୍ରାମର ଗୋଲେକ ସେଠୀଙ୍କ ପରିବାରଙ୍କ ଏ ହେଉଛି ଦୁଃଖ କାହାଣୀ। ଗୋଲେକ ଜଣେ ଦିନମଜୁରିଆ। ବସପୁର ଗ୍ରାମରେ 20 ବର୍ଷ ହେବ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ନିଜେ ଏବେ ଅସୁବିଧାରେ। ଭୂମିହୀନ ହୋଇଥିବାରୁ ରାସନ ଚାଉଳ ଗଣ୍ଡିଏ ଭରସା, ଆବାସ ଗୃହ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ଝିଅ ସୁବାସିନୀ ସେଠୀ ଜଣେ କୃତି ଛାତ୍ରୀ ହୋଇଥିଲେ ମଧ୍ୟ ନିଜ ଘରେ ବିଜୁଳି ସଂଯୋଗ ହୋଇନଥିବା ଓ ଡିବି ମହମବତୀ ସାହାଯ୍ୟରେ ବହୁ କଷ୍ଟରେ ପାଠ ପଢୁଛନ୍ତି ଏବଂ ନିଜର ଭବିଷ୍ୟତ ବି ଏହି ଅନ୍ଧାର କୋଠରୀ ଭିତରେ ଦେଖୁଛନ୍ତି।
ଆମେ ଲାଇନ୍ ମତେ ଦେଉନାହାନ୍ତି। ମୋ ଛୁଆ ଯେଉଁ ଅସୁବିଧାରେ ଚଳୁଛନ୍ତି କୁହନା, ପାଠ ପଢ଼ିବାକୁ ଯେଉଁ ହଇରାଣ ହେଉଛନ୍ତି। ଆଉ ଏଠି ସାପ ମାପ ପାଣି ହେଇଗଲେ ଯେଉଁ ଡର ମାରୁଛି, ଦିନ ରାତି ଟର୍ଚ୍ଚ ମରା ହେଇକି ରୋଷେଇ କରୁଛି। ଆଉ ଲାଇନ୍ ତ ଦେଉନାହାନ୍ତି, ଶୁଣୁନାହାନ୍ତି। ଆଉ ଯେତେ ହଁ, ରାସନଟା ମିଳୁଛି କାହିଁକି ସେ।
ତେବେ ବର୍ତ୍ତମାନ ଏହି ଦୁଃଖୀ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମା ବି ଝିଅର ଦୁଃଖ ସହିପାରୁନାହାନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଝିଅକୁ ପାଠ ପଢ଼େଇ ପାରୁନାହାନ୍ତି।
କ'ଣ କହିବା ଆଜ୍ଞା, ଏଇଠି ଗୋଟେ ଜାଗାରେ ରହିଛି, ବହୁତ ପାଣି ଫାଣି ଚାରିପାଖ, ବହୁତ ଅସୁବିଧାରେ ରହୁଛି। ଆଉ କାନ୍ଥ ଫାନ୍ଥ ପଡ଼ିଯାଉଛି, ତାର ସୁବିଧାରେ ରହୁନି। ଆଉ ଲାଇନ୍ ବି ଟିକେ ନାହିଁ। 2, 3, 5, 6ଟି ଛୋଟ ପିଲା ତାଙ୍କର, ଘରଟି ନାହିଁ। ଏ ବହୁତ ଅସୁବିଧାରେ, ଲାଇନ୍ ଫାଇନ୍ ନାହିଁ, ବହୁତ ଅସୁବିଧାରେ ରହୁଛି ସେମାନେ ଆଉ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ଗରିବ ପରିବାରକୁ ସାହାଯ୍ୟ ଓ ସହାୟତା ମିଳୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।